ସ୍ୱାସ୍ଥ୍ୟ ସେବାର ଦୟନୀୟ ଚିତ୍ର। ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହା ହେଲେ ରୋଗୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନୂଆ ଗାଁରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଦୃଶ୍ୟ। ଗାଁର ଜଣେ କ୍ୟାନ୍ସର ଆକ୍ରାନ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କ ପରିବାର ଲୋକ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ରାସ୍ତା ଖରାପ ଥିବାରୁ ରୋଗୀଙ୍କ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଫଳରେ କିଛି ବାଟ ଖଟିଆରେ ବୋହି ନେବା ପରେ ଆମ୍ବୁଲାନ୍ସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଡାକ୍ତରଖାନା ନେଇଥିଲା।
ଖରାପ ଅଛି ଆଉ ତେଣୁକରି ଆମେ ଖଟିଆରେ ଆଣିଲୁ। ଆମ୍ବୁଲାନ୍ସ ଯାଇପାରିଲାନି ଆଉ ଆମେ ସେଥିପାଇଁ ଖଟିଆରେ ଆଣିଲୁ ରାସ୍ତା ମୁଣ୍ଡ ପର୍ଯ୍ୟନ୍ତ, ତାପରେ ଆମ୍ବୁଲାନ୍ସ ନେବୁ। ଆଉ ରାସ୍ତା ଏଇଭଳିଆ ତ ଦୀର୍ଘ ଦିନ ଧରିକି ଏଇଭଳିଆ ଚାଲିଛି, ସରକାର କିଛି ବୁଝୁନାହିଁ ଏ ବିଷୟରେ।
ବହୁତ ଯାଇ ହେଉନି, ସାଇକେଲ ଫାଇକେଲ ଯାହା ନେଇକି ଯିବା ବେଳକୁ, ସେ ଯେକୌଣସି କାର୍ଯ୍ୟରେ ଯିବା ବେଳକୁ କାନ୍ଧେଇକି ଆଣିବାକୁ ପଡ଼ୁଛି। ଏ ରାସ୍ତାର ବହୁତ ଖସରା, ଗାଈ ବଳଦ ଯାଇପାରୁନାହାନ୍ତି, କିଛି ଫାଙ୍କା ବହୁତ ବେଜିତର ଯାଉଛି ବୁଝିଲ। ବହୁତ ଅସୁବିଧାର ଗୋଟେ ବୁଢ଼ୀ ଗୋଟା ମରିଗଲା, ନେଇ ହେଲା ନାହିଁ, ତଥାପି ବାଟରୁ ମରିଗଲା, କୌଣସି ଆସିପାରୁନାହିଁ ଗାଡ଼ି ଫାଡ଼ି।
ସେଇ ଗାଁରେ ମଧ୍ୟ ସରପଞ୍ଚ ଦୁଇ ଦୁଇ ଥର ହେଇଛନ୍ତି, ଥରେ ଜିଲ୍ଲା ପରିଷଦ ହେଇଛନ୍ତି, ସେମାନଙ୍କ ଆନ୍ତରିକତା ଅଭାବ ରହିଲା। ଆଜି ସେ ରାସ୍ତାର ପରିଣାମ ଏହା। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ, ଆମ ପ୍ରିୟ ବିଧାୟକ ଏମ୍ପି କୁହନ୍ତୁ, ଏମ୍ପି ଲ୍ୟାଡୁ ମଧ୍ୟ 5 ଲକ୍ଷ ଟଙ୍କା ସ୍ୟାଙ୍କସନ୍ ହେଇଥିଲା, କରୋନା ପାଇଁ ଅଟକିଛି। ଆମ୍ଫାନ ଯେଉଁ ଆସିଥିଲା, ଆମ୍ଫାନର ପ୍ରୋଜେକ୍ଟ ଦିଆହେଇଛି, MGNREGS project ଦିଆହେଇଛି। ପୂର୍ବରୁ ସେ ରାସ୍ତା ମଧ୍ୟ ଦୁଇଥର ତିନିଥର ଆମର ପ୍ରିୟ ଯେଉଁ ପୂର୍ବତନ ଥିଲେ ସରପଞ୍ଚ, ସେମାନେ କାମ କରୁଛନ୍ତି, ମେଣ୍ଟାଲ ମରମ ବାରମ୍ବାର କରୁଛନ୍ତି, ସେଇଟା ଧୋଇ ଯାଉଛି। ତେଣୁ ଆମେ ଚିନ୍ତା କରୁଛୁ ତା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ ସାଇଟ୍ ୱାଲ୍ କରିକି ଲୋକମାନଙ୍କଠୁ ଜମି ଅଧିଗ୍ରହଣ କରିକି ଆମ ପ୍ରିୟ ବିଧାୟକ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ତାକୁ ପୁରିବା ପାଇଁ ନିଶ୍ଚିତ ଭାବରେ ସେ ମନସ୍ଥ କରିଛି।